ଦ୍ୱାଦଶତମ ଅନ୍ତର୍ଜାତୀୟ ଯୋଗ ଦିବସ ଥିମ୍ ହେଉଛି ଯୋଗ ଫର୍ ହେଲ୍ଦି ଏଜିଂ, ଅର୍ଥାତ୍ ନିରୋଗ ଓ ସୁସ୍ଥ ଜୀବନ ପାଇଁ ଯୋଗ। ବୟସ୍କ ଏବଂ ବୟୋଜ୍ୟେଷ୍ଠ ନିୟମିତ ଭାବରେ ଯୋଗ ଏବଂ ପ୍ରାଣାୟାମ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିବି। ଯୁବବର୍ଗଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ପରାମର୍ଶ ଦେବି। ଅନ୍ତରାଷ୍ଟ୍ରୀୟ ଏହି ଯୋଗ ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ତଥା ଆମ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏହାକୁ କିଭଳି ଭାବରେ ଅଧିକ ପ୍ରସାର କରାଯିବ, ପ୍ରଚାର କରାଯିବ, ନିରନ୍ତର ଭାବେ ଆମ ସରକାର କାର୍ଯ୍ୟ କରୁଛନ୍ତି। କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଜଟଣୀ ପାଖରେ ବିଂଝଗିରି ଅଛି, ସେଠାରେ ଅତ୍ୟାଧୁନିକ ଯୋଗ ଏବଂ ନେଚୁରୋପାଥି ଗୋଟିଏ ତା'ର ଅନୁଷ୍ଠାନ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏ ଯୋଗ ହେଉଛି ଆମର ଗୋଟିଏ ଜୀବନଶୈଳୀ। ଆମ ସମସ୍ତଙ୍କର ଦେହ ସୁସ୍ଥ ରହିଲେ ରାଷ୍ଟ୍ର ବି ସୁସ୍ଥ ରହିବ।